ନା, ଆପଣ ତ କୈଳାସ ବେହେରା, ସିଏ ତ ଅନନ୍ତ ଓଝା, ସିଏ ଆପଣଙ୍କ ବାପା ହେଲେ କେମିତି? ମୁଁ କହିଲି, ଗୋଟେ ଭଲ କଥା କହିଲେ। ସେତେବେଳେ ସାର୍ଙ୍କର ଦୟା ମୋ ମୁଣ୍ଡରେ ହଠାତ୍ ପଶିଗଲା। ମୁଁ କହିଲି, ଠିକ୍ କହିଛନ୍ତି। ମୋ ବାପା ଲୋକନାଥ ବେହେରା, ମାତା ଯଶୋଦା ବେହେରା। ମୋ ବାପା ମା ମୋତେ ଜନ୍ମ ଦେଇ ମୋ ଗାଁରେ, ମୋ ପଞ୍ଚାୟତରେ, ଅତି ବେଶୀରେ ମୋତେ ମୋ ବ୍ଲକରେ ପରିଚିତ କରେଇଛନ୍ତି। କିନ୍ତୁ ଯେଉଁ ଅନନ୍ତ ଓଝାଙ୍କୁ ମୁଁ ଆଜି ବାପା ବୋଲି କହୁଛି, ସେ ଅନନ୍ତ ଓଝା ମୋତେ ତାଙ୍କ ମନ କଲମ ମୁନରେ ସୃଷ୍ଟି କରି, ତାଙ୍କରି କଲମ ମୁନରେ ମୋତେ ଜନ୍ମ ଦେଇ ଓଡ଼ିଶାର ଘରେ ଘରେ ପରିଚିତ କରେଇଛନ୍ତି। ମୁଁ ଏତିକି କହିଛି, ବାପା ଉଠି ଆସି ମୋତେ କୁଣ୍ଢେଇ ପକେଇବ। ମୁଁ ଖାଲି ସବୁ ଚୁଚି ପକେଇଲେ ମୋର ବହୁତ ମନେ ପଡ଼ିଯାଉଛି। ଆଉ ଗୋଟେ ଦୁଃଖର କଥା କହିବି। ଏଇଟା ବହୁତ ଖୁସିର ମୁହୂର୍ତ୍ତ। ଏ ଲୁହ ଯୋଉ ଆନନ୍ଦ ଅଶ୍ରୁ, ସେ ଲୁହ ନୁହଁ। ମୁଁ ଆଉ ଗୋଟେ ଦୁଃଖର, ଅତି ଦୁଃଖର ମୁହୂର୍ତ୍ତ କହିବି। ମୋର ଏ ଗଳା ଆଉ ଥରେ ଅପରେସନ୍ ହେଲା। ଥରେ ତ କ୍ୟାନ୍ସର ଅପରେସନ୍ ହେଇଥିଲା, ଆପଣମାନେ ଜାଣିଥିବେ। ଆଉ ଥରେ ଗଳା ଗ୍ରାଇଣ୍ଡିଙ୍ଗ କରାଗଲା। ଭୋକାଲ କର୍ଡ଼ରେ ଦୁଇଟା ଟିପ ଭଳି ମାଂସ ବଢ଼ିଯାଇଥିଲା। ଡକ୍ଟର ଚିନ୍ମୟ ସୁନ୍ଦର ରାୟ କହିଲେ, କିଛି ହେବନି, ମୁଁ ଅପରେସନ୍ କରିଦେଇ ଭଲ ହେଇଯିବେ। ମୁଁ କହିଲି, ସାର୍, ଏ କ୍ୟାନ୍ସର ଥରେ ଅପରେସନ୍ ହେଇଥିଲା, କାଳେ ଅସ୍ତ୍ର ବାଜିଲେ କିଛି କ୍ଷତି ହେବ ନା? କିଛି ହେବନି, କିଛି ହେବନି। ମୁଁ କହୁଛି, କେଉଁ ଡକ୍ଟର କୁହେନି, ମୁଁ କହୁଛି, ଆପଣ ଭଲ ହେବେ, ଆପଣ ପୁଣି ଆକ୍ଟିଂ କରିବେ, ପୁଣି କଥା କହିବେ। ମୁଁ କହିଲି, ହଉ। ଅପରେସନ୍ ହେଲା, ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ 12 ଦିନ କୋମାରେ ରହିଲି। 12 ଦିନ କାଳ ଏମିତି ଶୋଇଥିବି, ବ୍ଲଡ଼ ଭୋମିଟିଂ।